ହେଉଛନ୍ତି ଏ ରେଡ଼ିଓ ଶୁଣିବା ପାଇଁ। ତ ତାଙ୍କର ଏଇ ସମୟଟା ରହିଛି। ତ ଦୀର୍ଘ କେତେ ବର୍ଷ ହେଲା ଏଇ ରେଡ଼ିଓଟା ଶୁଣିଲୁଣି?
ରେଡ଼ିଓ ଆଉ 2 ଘଣ୍ଟା ତଳେ।
ଏଇଟା କେତେ ବର୍ଷ ହେଲା? କେତେ ବର୍ଷ ହେଲା? ନା, ଟୋଟାଲ କେତେ ବର୍ଷ ହେଲା ଶୁଣିଲୁଣି ରେଡ଼ିଓ? ଆଁ?
ପିତା, ମୁଁ ନିର୍ଦ୍ଦୋଷ।
80 ବର୍ଷ।
ପଣ୍ଡିତଙ୍କର ପରାମର୍ଶ ଅନୁସାରେ ପହରା ଦେବା ପାଇଁ ମୁଁ ଏଠିକି ଆସିଥିଲି।
ଆଉ 60?
ପଣ୍ଡିତଙ୍କର ପରାମର୍ଶ।
ତ ଦୀର୍ଘ 60-70 ବର୍ଷ ହବ ବୋଧେ। ତ ରେଡ଼ିଓ ଏଭଳି ଶୁଣୁଛନ୍ତି। ଏଟା ଆହୁରି ଯୋଉ କିଛି ଖରାପ ହେଇଯାଏ ରେଡ଼ିଓ, ଏଟା ରହିଛି। ଆଉ ତ ସନ୍ତ ଗୋଟେ ଜିନିଷ ରହିଛି। ଆଉ ନମସ୍ତେ, ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଆସିଛି ମାମୁଁ ଘର ଗାଁକୁ। ତ ମାମୁଁ ଘର ଗାଁ ପିଲାମାନେ ଫୁଲ୍ ଏନ୍ଜୟ କରୁଛନ୍ତି, ଖରାବେଳେ ବୁଲୁଛନ୍ତି। ତ ତାଙ୍କ ସହିତ ମୁଁ ବି। ଡମ୍ବୁରୁ ଭାଇ ଦେଖିପାରୁଥିବେ। ତ ୟାଙ୍କ ନାଁ ହଉଛି ଡମ୍ବୁରୁ, ବଜେଇବେ ତ ମହାଦେବ। ହଁ।
ସଡୁ। ହଁ।
ଟୋକା ଷଣ୍ଢ ଆସୁଛନ୍ତି, ଦେଖିପାରୁଥିବେ। ତ ବ୍ଲଗ ଚାଲିଛି, ଖାତିରି ହଉନି। ବ୍ଲଗ ଚାଲିଛି, ଖାତିରି ହଉନି।
Hello guys, like, follow, share and support କରିବେ।
ପଳେଇଲା।
କଣ କି ଏଟା? କଣ ଭାବୁଛି ତମ ଘର ଅଇନା? ଭାବୁଛି ତମ ଘର ଅଇନା ନା କଣ? ଘର ଅଇନା ହଉଛି।
ଭାଙ୍ଗି ଭାଙ୍ଗି ପକେଇବ ଟୋଟାଲ।
ଏଇ ଗାଡି ଗୋଟେ ଠିଆ ଭାଙ୍ଗିବନି।
କାଇଁ ମୁଁ ତା କାଇଁ
ତ ଗାଁ ଭିତରେ ଛୋଟିଆ ଦୋକାନଟେ, ତ ଦେଖିପାରୁଥିବେ। କଣ ଭେରାଇଟି ଷ୍ଟୋର? କି ଭେରାଇଟି ଷ୍ଟୋର?
ଝୁଣା ଦୀପ ଦିଟା।
ତ ଗାଁ ଭିତରେ ଦୋକାନ ଗୋଟେ କରୁଛନ୍ତି, ଦେଖିପାରୁଥିବେ। ୟାଙ୍କ ନାଁ ହଉଛି ସତ୍ୟବ୍ରତ କଣ ମଲ୍ଲିକ। ତ କୋଉ ଭଳି ଜିନିଷ ସବୁ ରଖିଛନ୍ତି ଦେଖିପାରୁଥିବେ। ଫ୍ରିଜ ଅଛି, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଅଛି, ଥମ୍ସଅପ୍ ଅଛି, କଣ ସମର ଜିରା ଆଉ ବିଭିନ୍ନ ପ୍ରକାର ଆଇଟମ୍ ସବୁ ଅଛି। ଭେରାଇଟି ଷ୍ଟୋର, ଯେଉଁମାନେ ଆସିବେ ଏଠୁ ଖାଇବେ। ମଙ୍ଗଳପୁର, ଶହୀଦନଗର ମଙ୍ଗଳପୁର ନା କଣ? ସାଙ୍ଗମାନେ ଦେଖିପାରୁଥିବେ, ଇଏ ମୋର ଅଜା ହେବେ। ତ ବହୁତ ଦିନ ହେଲା ଧରି ତ ରେଡ଼ିଓ ବର୍ତ୍ତମାନ ଦେଖିପାରୁଥିବେ, ରେଡ଼ିଓ ଶୁଣୁଛନ୍ତି। କଣ ତମ ଆପଣଙ୍କ ନାଁ କଣ?
ଜିଡିଏମ୍।
ଜିଜିଏମ୍। ତ ଦେଖିପାରୁଥିବେ, ତ ରେଡ଼ିଓ ଆଉ ବର୍ତ୍ତମାନ ସମୟରେ ରେଡ଼ିଓ କେହି ଶୁଣୁନାହାନ୍ତି। ଏବେ ରେଡ଼ିଓ ଏବେ ଶୁଣୁଛନ୍ତି, ତାଙ୍କର ଗୋଟେ ଅଭ୍ୟାସ ରହିଛି। ତ ଦେଖିପାରୁଥିବେ, ଏଣ୍ଟରଟେନମେଣ୍ଟ ହେଉଛନ୍ତି ଏ ରେଡ଼ିଓ ଶୁଣିବା ପାଇଁ। ତ ତାଙ୍କର ଏଇ ସମୟଟା ରହିଛି। ତ ଦୀର୍ଘ କେତେ ବର୍ଷ ହେଲା ଏଇ ରେଡ଼ିଓଟା ଶୁଣିଲୁଣି?
ରେଡ଼ିଓ ଆଉ 2 ଘଣ୍ଟା ତଳେ।
ଏଇଟା କେତେ ବର୍ଷ ହେଲା? କେତେ ବର୍ଷ ହେଲା? ନା, ଟୋଟାଲ କେତେ ବର୍ଷ ହେଲା ଶୁଣିଲୁଣି ରେଡ଼ିଓ? ଆଁ?
ପିତା, ମୁଁ ନିର୍ଦ୍ଦୋଷ।
80 ବର୍ଷ।
ପଣ୍ଡିତଙ୍କର ପରାମର୍ଶ ଅନୁସାରେ ପହରା ଦେବା ପାଇଁ ମୁଁ ଏଠିକି ଆସିଥିଲି।
ଆଉ 60?
ପଣ୍ଡିତଙ୍କର ପରାମର୍ଶ।
ତ ଦୀର୍ଘ 60-70 ବର୍ଷ ହବ ବୋଧେ। ତ ରେଡ଼ିଓ ଏଭଳି ଶୁଣୁଛନ୍ତି। ଏଟା ଆହୁରି ଯୋଉ କିଛି ଖରାପ ହେଇଯାଏ ରେଡ଼ିଓ, ଏଟା ରହିଛି। ଆଉ ତ ସନ୍ତ ଗୋଟେ ଜିନିଷ ରହିଛି। ଆଉ।